ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଓ ଲଜ୍ଜାଜନକ ଘଟଣା। ମୃତ୍ୟୁ ପରେ ମଧ୍ୟ ମିଳିଲାନି ଚାରି କାନ୍ଧ। ଜାତି ପ୍ରଥା ନାଁରେ ଜଣେ ବୃଦ୍ଧଙ୍କ ଶବକୁ ଛୁଇଁବାକୁ ମନା କଲେ ଗ୍ରାମବାସୀ। ଦୀର୍ଘ 7 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ସମାଜସେବୀ ଓ ସାମ୍ବାଦିକମାନେ ଆସି ଶେଷକୃତ୍ୟ କରିଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ।
राम नाम हरि नाम, राम नाम हरि नाम, राम नाम हरि नाम, राम नाम हरि नाम।
ଶିକ୍ଷିତ ସମାଜରେ ଏଭଳି ଦୃଶ୍ୟ ସଭ୍ୟତା ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ବେହେରାବନ୍ଧ ଗାଁର ଜାତି ପ୍ରଥାର କୁପ୍ରଭାବର ପୁଣି ଥରେ ସାମ୍ନାକୁ ଆସିଛି। ଅନ୍ୟ ଜାତିରେ ବିବାହ କରିଥିବାରୁ ସମାଜରୁ ବାସନ୍ଦ ହୋଇଥିବା ପଟୁ ମଲ୍ଲିକଙ୍କ ମୃତ୍ୟୁ ପରେ ମଧ୍ୟ କେହି ତାଙ୍କ ଶବ ସତ୍କାର ପାଇଁ ଆଗକୁ ଆସିନଥିଲେ।
ପାଟନାଗଡ଼ ଅଞ୍ଚଳର ବେହେରାବନ୍ଧ ଗାଁର 75 ବର୍ଷୀୟ ପୁଟୁ ମଲ୍ଲିକ ଅନ୍ୟ ଜାତିରେ ବିବାହ କରିଥିବାରୁ ସମାଜ ତାଙ୍କୁ ଆଜୀବନ ବାସନ୍ଦ କରିଥିଲା। କିଛି ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ କେହି ଦାହ ସଂସ୍କାର ପାଇଁ ଆସିନଥିଲେ। ନିଜେ ପୁଟୁ ମଲ୍ଲିକ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବେ ପୁଟୁ ମଲ୍ଲିକଙ୍କ ମୃତ୍ୟୁ ପରେ ସମାଜରେ କେହି ଶବକୁ କାନ୍ଧ ଦେବାକୁ ଆସିନଥିଲେ। ଦୀର୍ଘ 7 ଘଣ୍ଟା ଧରି ଶବ ପଡ଼ି ରହିଥିବା ବେଳେ ଖବର ପାଇ କିଛି ସମାଜସେବୀ ଓ ସାମ୍ବାଦିକମାନେ ଗାଁକୁ ପହଞ୍ଚିଥିଲେ। ସେମାନେ ଗ୍ରାମବାସୀଙ୍କୁ ବୁଝାଇଥିଲେ ମଧ୍ୟ କେହି ରାଜି ହୋଇନଥିଲେ। ପରେ ସମାଜସେବୀ ଓ ସାମ୍ବାଦିକମାନେ ମିଳିମିଶି ପୁଟୁ ମଲ୍ଲିକଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତେବେ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜାତି ପ୍ରଥା ବିରୋଧରେ ସରକାରଙ୍କ ଆହୁରି ସଚେତନତା ଆବଶ୍ୟକ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି।
ଦେଖୁନ୍ ଆଜ୍ଞା, ଜାତ ଗୋଟେ ହଉଛେ କାଳ୍ପନିକ ଜିନିଷ। ଜାତ କେନେ ଥିସି, କେନୁ ଆଏସି ଆର୍ କେନିକେ ପଲେଇ ଯାଏସି, ଆର୍ ସେ ପଲାଲା ଜାତ ଫେର୍ କେନ୍ତା କରି ଆଏସି, ଏଇଟା ଗୋଟେ ମନଗଢ଼ା କଥା। ମାନେ ଇ ମନଗଢ଼ା କଥାକେ ନେଇକରି ଜିଇଁଥିଲା ଲୋକମାନଙ୍କର ଭିତରେ ତ ପାତର ଅନ୍ତର ସୃଷ୍ଟି କରାଯାଉଛେ, କିନ୍ତୁ ମଲା ଲୋକ ଭିତରେ ବି ଯେନ୍ ପାତର ଅନ୍ତର ହଉଛେ, ସେଟା ବହୁତ ହୃଦୟ ବିଦାରକ। ଗତକାଲି ଯେନ୍ଟା ପାଟନାଗଡ଼ ବେହେରାବନ୍ଦ ଜଣେ ବ୍ୟକ୍ତି ମରିଗଲେ, ସେ ମରିଗଲା ଲୋକର ଲାଶକେ ବି ଛିବାର୍ ଲାଗି ତାଙ୍କର ପରିବାର ଲୋକ, ତାପରେ ଗାଁ ଲୋକ, ଜାତି ଲୋକ ମନା କଲେ। ତ ଏନ୍ତା ବେଲକେ ଆମେ ଯେତ୍କି ବେଲକେ ଜାନଲୁ, ଆମେ ମିଳିମିଶିକରି ଆମର ପାଟନାଗଡ଼ରୁ ମୋର୍ ସାଙ୍ଗେ ଯୁବ ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ପ୍ରବୀଣ ପୁରୋହିତ ଆଉ ଯୁବ ରିପୋର୍ଟର ଆମର ଅଭି ବାଗ, ସମସ୍ତେ ମିଳିମିଶିକରି ଗଲୁ। ଗାଁ ଲୋକଙ୍କର ସହମତି କ୍ରମେ ଆମେ ସେଟାକେ ଲାଶକେ ନିଜେ ବୋହିକରି ଉଠାଲୁ ଆର୍ ସସମ୍ମାନରେ ଆମେ ସେଟାକେ କବରସ୍ଥ କଲୁ। ଗୋଟେ ଅନୁରୋଧ ରହିଲା, ଗୋଟେ କାଳ୍ପନିକ ଜିନିଷକେ ରହିକରି ଜିଇଁଥିଲା ଲୋକକେ ତ ପାତର ଅନ୍ତର କରାଯାଉଛେ, କମ୍ ସେ କମ୍ ମଲା ପରେ ବି ସେ ଲାଶକେ ବି ମାନେ ଅସମ୍ମାନ ନେଇ କରିକିରି ସମ୍ମାନ ସହିତ କବରସ୍ଥ କରୁନ୍ କିମ୍ବା ତାକେ ପୁଡ଼ୁନ୍, ଏଇଟା ମୋର ନିବେଦନ।
ଆଜି ମଣିଷ ସମାଜ ଚନ୍ଦ୍ରପୃଷ୍ଠକେ ଯାଇକରି ଫିରି ଆସିଥିବାର ବେଲକେ ଆଧୁନିକ ଯୁଗରେ ଆଜି ବି କୁସଂସ୍କାର, ଜାତି ପ୍ରଥା ଲାଗି ରହିଛି। ତ ଏନ୍ତା ଘଟଣାଟେ ଘଟିଛେ, ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣାଟେ ଘଟିଛେ ପାଟନାଗଡ଼ ବ୍ଲକ ଗଙ୍ଗାସାଗର ପଞ୍ଚାୟତର ବେହେରାବନ୍ଧ ଗାଁରେ। ଜଣେ ବୃଦ୍ଧାଙ୍କର ତାଙ୍କର ମୃତ୍ୟୁ ହେଇଛେ। ସେ ଅନ୍ୟ ଜାତିରେ ବିବାହ ହେଇଥିଲେ ବୋଲିକରି ତାକୁ ଗାଁ ଲୋକ କିମ୍ବା ଜାତି ସମାଜ କେହି କାନ୍ଧ ଦେଲେନି କିମ୍ବା ଶବ ସତ୍କାର କରବାର୍ ଲାଗି କେହି ନି ବାହାରିଲେ। ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି କିଛି ସମାଜସେବୀ ଯୁବବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ତାର ଶବ ସତ୍କାର କରିଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ତ ଆଜି ଯଦି ଏଭଳିଆ ଘଟଣା ଘଟବା, ମାନବିକତା ଦୃଷ୍ଟିରୁ ସେଟା ଠିକ୍ ନିସେ। ମୁଇଁ ଆପଣଙ୍କର ଜରିଆରେ ଆହ୍ୱାନ କରମି, ଯେନ୍ ଯେକୌଣସି ଜାଗାରେ ସାମାଜିକ ବାସନ୍ଦ ଥିବା ବ୍ୟକ୍ତିମାନଙ୍କୁ, ଅସହାୟ ଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଶବ ସତ୍କାର କର୍ମା, ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବା, ଜାତିର ମଙ୍ଗଳ ହେବା, ଲୋକମାନଙ୍କର ମଙ୍ଗଳ ହେବା ବୋଲି ଆମେ ଆଶା କର୍ମା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।